ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ଜୁଲାଇ, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ବିଜୁଳି ଚୋରି କଲେ ଅନ୍ଧାରରେ ରହିବେ। ମୋଦି ସରକାର ଆଣୁଛନ୍ତି ନୂଆ ସ୍କିମ୍। ଏବେ ସଚ୍ଚୋଟରେ ବ୍ୟବହାରକଲେ ପାଇବେ 24 ଘଣ୍ଟିଆ ବିଜୁଳି, ନହେଲେ ଦେଖିବେ ଅନ୍ଧାର। ଏବେ ବିଜୁଳି ଚୋରି କଲେ ଅନ୍ଧାରରେ ରହିବେ। ବିଜୁଳି ଚୋରି ହେଉଥିବା ସ୍ଥାନରେ ଅଧିକ କରେଣ୍ଟ ଯିବ, କିନ୍ତୁ ସଚ୍ଚୋଟରେ ବିଜୁଳି ବ୍ୟବହାର କରୁଥିବା ଲୋକଙ୍କ ଘରକୁ 24 ଘଣ୍ଟିଆ ବିଜୁଳି ସପ୍ଲାଏ ହେବ। ଏଭଳି ଏକ ସ୍କିମ୍ ଆଣିଛନ୍ତି ସରକାର। ସଚ୍ଚୋଟ ବିଜୁଳି ବ୍ୟବହାରକାରୀଙ୍କ ପାଇଁ ମୋଦି ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଏବେ ସଚ୍ଚୋଟତା ସହ ବିଜୁଳି ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ସରକାର 24 ଘଣ୍ଟିଆ ସ୍କିମ୍ ଆଣିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସହ ମିଶି ଏହି ପ୍ଲାନ୍ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ସୂତ୍ର ମୁତାବକ, ବିଜୁଳି ବିତରଣରେ କ୍ଷତି ହେବା ଯୋଗୁଁ ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯିବ। ଏହି ଯୋଜନା ଅନୁସାରେ ପ୍ରତି ଅଞ୍ଚଳକୁ ଆଧାର କରି ବିଜୁଳିରେ କେତେ ଅପଚୟ ହେଉଛି ଏବଂ କେତେ ଚୋରି ହେଉଛି, ଏହାର ନେଇ ଏକ ବିବରଣୀ ମଗାଯାଇଛି। ଏହି ଯୋଜନା ଅନୁସାରେ 15%ରୁ କମ୍ କ୍ଷତି କରୁଥିବା ସ୍ଥାନରେ 24 ଘଣ୍ଟିଆ ବିଜୁଳି ସପ୍ଲାଏ ହେବ। ନମ୍ବର 2, କଟିଲା ବିସିସିଆଇର ଡେଣା, ଚୟନ କମିଟି ବୈଠକ ଯିବାକୁ ମନା। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସନିକ କମିଟି ସିଓଏ ଗୁରୁବାର ବଡ଼ ପଦକ୍ଷେପ ନେଇଛି। ବିଶେଷ କରି ଚୟନ କମିଟିରେ ଯେପରି କୌଣସି ବିସିସିଆଇ ପଦାଧିକାରୀ ହସ୍ତକ୍ଷେପ ନ କରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସିଓଏ ନିର୍ଦ୍ଦେଶ ଦେଇଛନ୍ତି ଯେ ବିସିସିଆଇର କୌଣସି ଅଧିକାରୀ କିମ୍ବା ବୋର୍ଡର ସିଇଓ କ୍ରିକେଟ କମିଟିର କୌଣସି ବୈଠକରେ ଭାଗ ନେବେ ନାହିଁ। ବିଦେଶ ଗସ୍ତ ପାଇଁ ବୈଠକ କେବଳ ପ୍ରଶାସନିକ ମ୍ୟାନେଜର ହିଁ ଡକାଇବେ। ଏହାଛଡ଼ା ସିଓଏ ସ୍ପଷ୍ଟ କରିଛି ଯେ ଏଣିକି ବିସିସିଆଇ ସମ୍ପାଦକ କୌଣସି ଚୟନ ବୈଠକରେ ଯୋଗ ଦେବେ ନାହିଁ। ଏହାଛଡ଼ା ଚୟନ କମିଟିରେ ଗୃହୀତ କୌଣସି ପ୍ରସ୍ତାବକୁ ମଞ୍ଜୁରୀ ଦେବା ପାଇଁ ସମ୍ପାଦକଙ୍କ ସହମତିର ଆବଶ୍ୟକତା ମଧ୍ୟ ରହିଛି ନାହିଁ ବୋଲି ସିଓଏ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଆସାମ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଅକ୍ଷୟ କୁମାର, ଦାନ କଲେ ଏତେ କୋଟି ଟଙ୍କା। ଆସାମରେ ଆସିଥିବା ବନ୍ୟା ପାଇଁ ସେହି ଅଞ୍ଚଳରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏପରି ପରିସ୍ଥିତିରେ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ବଲିଉଡ ଅଭିନେତା ଅକ୍ଷୟ କୁମାର ସହାୟତାର ହାତ ବଢ଼ାଇଛନ୍ତି। ଅକ୍ଷୟ କୁମାର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଏବଂ କାଜିରଙ୍ଗା ପାଇଁ 2 କୋଟି ଦେବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଅକ୍ଷୟ କୁମାର ଟ୍ୱିଟରରେ ଏହି ଘଟଣାକୁ ନେଇ ନିଜର ସମ୍ବେଦନ ପ୍ରକଟ କରି କହିଛନ୍ତି, ଆସାମରେ ଆସିଥିବା ବନ୍ୟା ବିଷୟରେ ଶୁଣି ଖୁବ୍ ଦୁଃଖ ଲାଗିଲା। ଏହିପରି ସ୍ଥିତିରେ ବନ୍ୟାରେ ପୀଡ଼ିତ ସମସ୍ତ ବ୍ୟକ୍ତି ଏବଂ ଜୀବଜନ୍ତୁଙ୍କୁ ସାହାଯ୍ୟ ପାଇବାର ହକଦାର ରହିଛି। ନମ୍ବର 4, ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 3 ମାଓବାଦୀ ମୃତ। ଝାଡ଼ଖଣ୍ଡର ଲୋହଗଡ଼ା ଜିଲ୍ଲାରେ ଗୁରୁବାର ସୁରକ୍ଷାବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଅନ୍ୟ ମାଓବାଦୀମାନେ ସୁରକ୍ଷା ବଳ ଗୁଳିର ସାମ୍ନା ନକରି ଫେରି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ମାରଣାସ୍ତ୍ର ସହିତ ବୋମା ବି ଜବତ ହୋଇଥିବା ଅଧିକାରୀ ସୂତ୍ରରୁ ପ୍ରକାଶ କରାଯାଇଛି। ସୂଚନାଯୋଗ୍ୟ, ଏହି ଅପରେସନ ଗୁରୁବାର ମଧ୍ୟାହ୍ନ 2ଟା 45 ପାଖାପାଖି ଆରମ୍ଭ ହୋଇଥିଲା, ଯେତେବେଳେ ଜିଲ୍ଲାର ବଗରୁ ଅଞ୍ଚଳର ବହେଗରା ଗ୍ରାମର ସିଆର୍ପିଏଫ୍ ଓ ରାଜ୍ୟ ପୁଲିସର 158 ଓ 214 ବାଟାଲିୟନ ସଂଯୁକ୍ତ ଟିମ୍ ଅପରେସନ ପାଇଁ ବାହାରିଥିଲେ। ନମ୍ବର 5, 3-4 ଦିନ ମଧ୍ୟରେ ସ୍ୱେଚ୍ଛାକୃତ ଅବସର ନେବେ ଡ଼ିଜିପି। 3-4 ଦିନ ମଧ୍ୟରେ ସ୍ୱେଚ୍ଛାକୃତ ଅବସର ନେବେ ଡ଼ିଜିପି ଆର୍.ପି. ଶର୍ମା। ଲୋକପାଳ ସଦସ୍ୟ ଭାବେ ଦାୟିତ୍ୱ ନେବେ ଡ଼ିଜିପି ଆର୍.ପି. ଶର୍ମା। ବିଜୟ କୁମାର ଶର୍ମା ହୋଇପାରନ୍ତି ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ। ଏବେ ଅଗ୍ନିଶମ ଓ ନାଗରିକ ସୁରକ୍ଷା ଡିଜି ଅଛନ୍ତି ବି.କେ. ଶର୍ମା। ନମ୍ବର 6, ସୁନା ଦର ବଢ଼ିଲା, 10 ଗ୍ରାମ ପିଛା 170 ଟଙ୍କା ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ହ୍ରାସ ପାଇଥିବା ସତ୍ତ୍ୱେ ଭାରତୀୟ ବଜାରରେ ଚାହିଦା ବୃଦ୍ଧି ଫଳରେ ସୁନା ଦର ବୃଦ୍ଧି ପାଇଛି। ଦିଲ୍ଲୀରେ ଆଜି ସୁନା ଦର 10 ଗ୍ରାମ ପିଛା 170 ଟଙ୍କା ବୃଦ୍ଧି ପାଇଛି ଓ ରୂପା ମଧ୍ୟ କିଲୋଗ୍ରାମ ପିଛା 910 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ଫଳରେ ଦିଲ୍ଲୀର ବୁଲିୟନ ମାର୍କେଟରେ ସୁନା ଦର 10 ଗ୍ରାମ ପିଛା 35,670 ଟଙ୍କାରେ ପହଞ୍ଚିଛି। ରୂପା ଦର ମଧ୍ୟ କିଲୋଗ୍ରାମ ପିଛା ଏବେ 41,100 ଟଙ୍କାରେ ବିକ୍ରି ହେଉଛି। ନମ୍ବର 7, ବିଜ୍ଞାପନ ବାବଦରେ ସରକାର ଖର୍ଚ୍ଚ କରିଛନ୍ତି 86 କୋଟି। ନିର୍ବାଚନ ପୂର୍ବରୁ ବିଜ୍ଞାପନରେ ପ୍ରାୟ 86 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଏହି ଉତ୍ତର ଦେଇଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ପ୍ରସାର ପ୍ରଚାର ପାଇଁ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ କରାଯାଇଥିବା ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏହି କ୍ଷେତ୍ରରେ 86 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯାଇଛି। ମୋଟ 31ଟି ଟିଭି ଏବଂ ରେଡିଓକୁ ଏଥିନିମନ୍ତେ 60 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ମୁଦ୍ରିତ ଗଣମାଧ୍ୟମରେ ବିଜ୍ଞାପନ ବାବଦରେ 26 କୋଟି ଟଙ୍କା ବ୍ୟୟ ହୋଇଛି। ନମ୍ବର 8, ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଦ୍ୱିତୀୟ ଦିନରେ ଭାରତର ବାଜିମାତ। କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହୋଇଥିଲା। ଦ୍ୱିତୀୟ ଦିନରେ ବି ଭାରତୀୟ ଟିମ୍ର ପ୍ରଭାବ ଦର୍ଶନ କରିଛନ୍ତି। ପୁରୁଷ ବର୍ଗରେ ମାଲେସିଆ ଓ ଶ୍ରୀଲଙ୍କାକୁ 3.0 ସେଟ୍ରେ ହରାଇଛି ଭାରତ। ମହିଳା ବର୍ଗରେ ମାଲେସିଆ ଓ ୱେଲ୍ସକୁ 3.0 ସେଟ୍ରେ ଭାରତ ହରାଇଛି।
ନମ୍ବର 9, ରିଲିଜ୍ ହେଲା ମିଶନ ମଙ୍ଗଳର ଟ୍ରେଲର। ଇସ୍ରୋର ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କୁ ସମ୍ମାନ। ଅକ୍ଷୟ କୁମାର ଏବଂ ବିଦ୍ୟା ବାଲାନଙ୍କ ଅଭିନୀତ ଫିଲ୍ମ ମିଶନ ମଙ୍ଗଳର ଟ୍ରେଲର ରିଲିଜ୍ ହୋଇଛି। ଏହି ଟ୍ରେଲରର ଜରିଆରେ ନିର୍ଦ୍ଦେଶକ ଜଗନ ଶକ୍ତି ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥାନର ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କର ନିମନ୍ତେ ନିଜର ସମ୍ମାନ ପ୍ରଦର୍ଶନ କରିଛନ୍ତି। ଫିଲ୍ମରେ ଭାରତୀୟ ବୈଜ୍ଞାନିକଙ୍କ ସାମର୍ଥ୍ୟ ଏବଂ ମହିଳା ସଶକ୍ତିକରଣକୁ ଦେଖାଯାଉଥିବା ଫିଲ୍ମରେ ଅକ୍ଷୟ କୁମାର ଜଣେ ବୈଜ୍ଞାନିକ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମରେ ବଲିଉଡର ହିରୋଇନମାନଙ୍କର ଏକ ଲମ୍ବା ଲାଇନ୍ ରହିଛି। ବିଦ୍ୟା ବାଲାନ, ସୋନାକ୍ଷୀ ସିହ୍ନା, ତାପସୀ ପାନ୍ନୁ, କୀର୍ତ୍ତି କୁଲାରୀ ଏବଂ ନିତ୍ୟ ମେନନ ବିଭିନ୍ନ ଭୂମିକାରେ ନଜର ଆସିଥିବା ବେଳେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଫିଲ୍ମଟି ଭାରତର ମହଙ୍ଗା ମଙ୍ଗଳ ଅଭିଯାନ ଉପରେ ପର୍ଯ୍ୟବେସିତ ହୋଇଥିବା ବେଳେ ଅଗଷ୍ଟ 15 ତାରିଖରେ ଏହା ରିଲିଜ୍ ହେବ। ନମ୍ବର 10, ଭାରତର ଅଭିବୃଦ୍ଧି ହାର ଶତକଡ଼ା 7 ଭାଗ ରହିବ, ଏଡିବି। 2019-20 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର ଶତକଡ଼ା 7 ଭାଗ ରହିବ ବୋଲି ଏସୀୟ ଉନ୍ନୟନ ବ୍ୟାଙ୍କ ଏଡିବି କହିଛି। ଆର୍ଥିକ ନିଅଣ୍ଟ ଭିତ୍ତି କରି ଏଡିବି ଏଭଳି ପୂର୍ବାନୁମାନ କରିଛି। 2019ରେ ଭାରତର ଶତକଡ଼ା 7 ଭାଗ ଓ 2020ରେ ଶତକଡ଼ା 7.2 ଭାଗ ଅଭିବୃଦ୍ଧି ହାସଲ କରିବାର ଆଶା କରାଯାଉଛି ବୋଲି ଏଡିବି କହିଛି। ନମ୍ବର 11, ଅଷ୍ଟ୍ରେଲିଆର ଏହି ମହାନ ଖେଳାଳିଙ୍କୁ କ୍ୟାନ୍ସର। ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ତଥା ବର୍ତ୍ତମାନର ଅନ୍ୟତମ ଶ୍ରେଷ୍ଠ କମେଣ୍ଟେଟର ଇଆନ୍ ଚାପେଲଙ୍କୁ କ୍ୟାନ୍ସର ହୋଇଛି। ନିଜେ ଚାପେଲ ଏହି ସୂଚନା ଦେଇଛନ୍ତି। 75 ବର୍ଷୀୟ ଚାପେଲ କହିଛନ୍ତି, ତାଙ୍କୁ ସ୍କିନ୍ କ୍ୟାନ୍ସର ହୋଇଛି ଏବଂ ଗତ 5 ମାସ ହେବ ତାଙ୍କର ରେଡିଏସନ ଥେରାପି ହେଉଛି। ନମ୍ବର 12, ଦୁର୍ନୀତି ଅଭିଯୋଗରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଆବାସୀ ଗିରଫ। ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିମାନଙ୍କ ଗିରଫ ହେବା ଅବ୍ୟାହତ ରହିଛି। ପୂର୍ବରୁ ନୱାଜ ସରିଫ ଓ ଆସିଫ ଅଲି ଜର୍ଦାରୀ ଗିରଫ ହୋଇ ଜେଲରେ ଥିବାବେଳେ ଏବେ ଆଉ ଜଣେ ପୂର୍ବ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନେତା ସାହିଦ ଖନନ ଆବାସୀଙ୍କ ପାଳି ପଡ଼ିଛି। ତାଙ୍କୁ ଗୁରୁବାର ଦିନ ପାକିସ୍ତାନର ଦୁର୍ନୀତି ନିବାରଣ ସଂସ୍ଥା ନ୍ୟାସନାଲ ଆକାଉଣ୍ଟିବିଲିଟି ବୋର୍ଡ ଏନ୍ଏବି ପକ୍ଷରୁ ଗିରଫ କରାଯାଇଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏନ୍ଏବିର ଅଭିଯୋଗ ମୁତାବକ, ସେ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ କାତାର ସହିତ ହୋଇଥିବା ଏକ ବହୁ କୋଟି ଟଙ୍କାର ଏଲ୍ଏନ୍ଜି ଆମଦାନୀ କଣ୍ଟ୍ରାକ୍ଟରୁ ସେ ନିଜ ଅଂଶଧନ ଥିବା ଏକ କମ୍ପାନୀକୁ ଦେଇଥିଲେ। ନମ୍ବର 13, ପୁଣି ବ୍ୟାନ୍ ହୋଇପାରେ ଟିକ୍‌ଟକ୍। କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକ୍‌ଟକ୍ ଏବଂ ହେଲୋକୁ ବ୍ୟାନ୍ କରିପାରନ୍ତି। ଏଥିପାଇଁ ଏହି ଦୁଇ ସଂସ୍ଥାକୁ ପାଖକୁ 21ଟି ପ୍ରଶ୍ନର ଜବାବ ମାଗିଛନ୍ତି। ଯଦି ସରକାର ଉତ୍ତରରେ ସନ୍ତୋଷ ନ ହୁଅନ୍ତି, ତାହେଲେ ବ୍ୟାନ୍ ହୋଇପାରନ୍ତି। ସୂଚନାଯୋଗ୍ୟ, ଆରଏସ୍ଏସ୍ ସହ ଜଡ଼ିତ ଥିବା ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏକ ଅଭିଯୋଗ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଟିକ୍‌ଟକ୍ ଏବଂ ସ୍ୱଦେଶୀ ସୋସିଆଲ ମିଡିଆ କମ୍ପାନୀ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହା ଜାଣିବା ପରେ IT ମନ୍ତ୍ରାଳୟ ଏହି ଦୁଇ ସଂସ୍ଥାକୁ ନୋଟିସ୍ ପଠାଇଛି। ନମ୍ବର 14, ପାଟକୁରା ନିର୍ବାଚନ ବୁଥରେ ସିସିଟିଭି ଲଗାଇବାକୁ ଦାବି କରିଛି ବିଜେପି ଓ ବିଜେଡି ଟିମ୍। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେପି ଓ ବିଜେଡି ଦଳ। ପାଟକୁରା ଭୋଟ ବେଳେ ବୁଥରେ ସିସିଟିଭି ଲଗାଇବାକୁ ବିଜେପି ଦାବି କରିଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଇବାକୁ ଦାବି କରିଛନ୍ତି। 80ଟି ସମ୍ବେଦନଶୀଳ ଓ 60ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ପାଟକୁରାରେ 2226 ଓ 263 ନମ୍ବର ବୁଥରେ ସିସିଟିଭି ଲଗାଯାଉ ବୋଲି ବିଜେଡି ଦାବି କରିଛି। ଏହି ଦୁଇଟି ବୁଥରେ ଅଧିକ ଫୋର୍ସ ମୁତୟନ ପାଇଁ ମଧ୍ୟ ଦାବି କରିଛି ବିଜେଡି। ନମ୍ବର 15, ହିମା ଦାସଙ୍କ ଆଉ ଏକ ସଫଳତା। 15 ଦିନରେ ଜିତିଲେ ଚତୁର୍ଥ ସ୍ୱର୍ଣ୍ଣ ପଦକ। ଭାରତର ମହିଳା ଆଥଲେଟ୍ ହିମା ଦାସ 15 ଦିନ ମଧ୍ୟରେ ଚତୁର୍ଥ ସ୍ୱର୍ଣ୍ଣ ପଦକ ଜିତି ରେକର୍ଡ ସୃଷ୍ଟି କରିଛନ୍ତି। ଚେକ୍ ଗଣତନ୍ତ୍ରର ତାବରଠାରେ ଚାଲିଥିବା ଦୌଡ଼କୁଦ ପ୍ରତିଯୋଗିତାରେ ହିମା ଦାସ 200 ମିଟର ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବୁଧବାର ରାତିରେ ଅନୁଷ୍ଠିତ ପ୍ରତିଯୋଗିତାରେ ହିମା 23.25 ସେକେଣ୍ଡରେ ଏହି ଦୂରତା ଅତିକ୍ରମ କରିଥିଲେ। ଅନ୍ୟପକ୍ଷରେ ଭି.କେ. ବିସ୍ମୟ 23.43 ସେକେଣ୍ଡରେ ଏହି ଦୂରତା ଅତିକ୍ରମ କରି ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି। ନମ୍ବର 16, ଶୁକ୍ରବାର ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟିମ୍ ଚୟନ, ଫୋକସ୍ରେ ମହେନ୍ଦ୍ର ସିଂ ଧୋନି। ଆସନ୍ତା ମାସରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଶୁକ୍ରବାର ଭାରତୀୟ ଦଳର ଚୟନ କରାଯିବ। ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଚୟନ କରାଯିବ। ଏଥିରେ ସମସ୍ତଙ୍କ ନଜର କ୍ୟାପ୍ଟେନ୍ ବିରାଟ କୋହଲି ଉପଲବ୍ଧ ଏବଂ ଭେଟେରାନ୍ ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟ ଉପରେ ରହିବ। 38 ବର୍ଷୀୟ ଧୋନି ଏବେ ନିଜ ବ୍ୟାଟ୍ ଦ୍ୱାରା ଆଉ ପୂର୍ବଭଳି ମ୍ୟାଚ୍ ଫିନିସିଂ ଭୂମିକା ତୁଲାଇ ପାରୁନାହାନ୍ତି, ଯେଉଁ କାରଣରୁ ତାଙ୍କୁ ସମାଲୋଚନା ହେବାକୁ ପଡୁଛି। ନମ୍ବର 17, ଆସନ୍ତା 21ରେ ଓଜେଇଇର ଦ୍ୱିତୀୟ ସ୍ୱତନ୍ତ୍ର ପରୀକ୍ଷା। ଆସନ୍ତା 21 ତାରିଖରେ ଓଜେଇଇର ଦ୍ୱିତୀୟ ସ୍ୱତନ୍ତ୍ର ପରୀକ୍ଷା ହେବ। ବିଟେକ୍, ଏମ୍ବିଏ, ଏମ୍ସିଏ, ଏମ୍ ଫାର୍ମ ପାଇଁ ସ୍ୱତନ୍ତ୍ର ଓଜେଇଇ ହେବ। ରବିବାର ସକାଳ 8:30ରୁ 10:30 ଯାଏଁ ପ୍ରଥମ ସିଟିଂ ପରୀକ୍ଷା ହେବ। 12ଟାରୁ 1 ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରାଯାଇପାରିବେ। ନମ୍ବର 18, ପାଟକୁରା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ। 20ରେ ହେବ ପାଟକୁରା ନିର୍ବାଚନ। ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଚାର ଶେଷ ହେଉଥିବା ବେଳେ ବର୍ତ୍ତମାନ ଯାଏଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି କହିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ନିର୍ବାଚନକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ସହ 4 କମ୍ପାନୀ ସିଆର୍ପିଏଫ୍କୁ ମୁତୟନ କରାଯାଇଛି।
ତା ସହ ମୋବାଇଲ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ନମ୍ବର 19, ଆଗାମୀ ରଥଯାତ୍ରାରେ ଭକ୍ତଙ୍କୁ ମିଳିବ ନାହିଁ ପାଣି ବୋତଲ। ରଥଯାତ୍ରାକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରୟାସ ଆରମ୍ଭ କରି ଟ୍ୱିଟରରେ ଏକ ପୋଷ୍ଟ କରି ଏଥିପାଇଁ ପରାମର୍ଶ ଲୋଡ଼ିଛନ୍ତି। ବିଶେଷ କରି ରଥଯାତ୍ରା ଭିଡ଼ ସମୟରେ ଶ୍ରଦ୍ଧାଳୁମାନେ ପାଣି ଟ୍ୟାପ୍ ପର୍ଯ୍ୟନ୍ତ ଯାଇପାରୁନଥିବାରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବୋତଲ ପାଣି ଯୋଗାଇ ଦିଆଯାଉଥିଲା। ହେଲେ ଆଗାମୀ ବର୍ଷ ଅର୍ଥାତ୍ 2020ରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି। ନମ୍ବର 20, 2 ଦିନ ଧରି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହା ସହ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି ଯେ ଆଜି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ତ ଫ୍ରେଣ୍ଡସ୍, ଏଇଭଳି ପ୍ରତିଦିନ ସକାଳେ ଆପଣ ଯଦି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।